ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଚାଷୀଙ୍କ ଆୟ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପଠା ସରିଛି। ଏବେ ଚାଷୀମାନେ 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତେବେ କ'ଣ ରହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପିଏମ୍ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଜାରି ଏହି ଯୋଜନାରେ ସରକାରଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ଅଟେ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନାର ସରକାରଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ଅଟେ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତାହେଲେ ଆପଣମାନଙ୍କୁ ତେବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଚଳିତ ମାସରେ ଆସିବ। ଏହି ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଆସେ, ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ, ଆଉ ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଆସିଥାଏ। ସେହିପରି ଏହି 12ତମ କିସ୍ତି ଚଳିତ ମାସରେ ଘୋଷଣା ହୋଇପାରେ। ତେବେ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି କି ପୁଣି 12ତମ କିସ୍ତି ଆସିବ ଅଗଷ୍ଟ ଲାଷ୍ଟ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିଯିବ। ଯଦି ଆପଣମାନେ eKYC କରିନଥିବେ, ତେବେ ପିଏମ୍ କିଷାନ ଅର୍ଥ ଆପଣଙ୍କୁ ମିଳିବ ନାହିଁ। ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 11ତମ କିସ୍ତି ଜାରି କରାଯାଇଛି, ତେବେ ପିଏମ୍ କିଷାନ ପୋର୍ଟାଲ ମୁତାବକ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ କିଷାନମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପଲବ୍ଧ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ସହିତ ପ୍ରମାଣ ନିକଟସ୍ଥ CSC ସେଣ୍ଟରକୁ ଯିବା ପାଇଁ ହେବ। ଏଥିପାଇଁ ଆପଣଙ୍କର KYC form ଭରିବା ପାଇଁ ପଡ଼ିବ। ତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଫଟୋ ଏସବୁ ନେଇକି ଆପଣମାନେ PM KYCରେ ଭରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ପୁଣି ଏଇ 12ତମ କିସ୍ତି ମିଳିବ। ନହେଲେ ଯଦି ଆପଣମାନେ ଏଇ KYC ଭରିନଥିବେ, ତାହେଲେ ଆପଣମାନଙ୍କୁ ଆଉ ଏଇ 12ତମ କିସ୍ତି ମିଳିବ ନାହିଁ। ତେବେ ପିଏମ୍ ନରେନ୍ଦ୍ର ମୋଦି ଏହି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଖୁବ୍ ଶୀଘ୍ର ପଠାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନା ସରକାରଙ୍କର ଏହା ହେଉଛି ସବୁଠୁ ବହୁତ ବଡ଼ ଯୋଜନା। ତେବେ ଆପଣମାନେ ଯଦି KYC form ଭରିନାହାନ୍ତି, ତେବେ ଆପଣମାନେ ଜଲ୍ଦି ଯାଇକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଭରିଦିଅନ୍ତୁ, ନହେଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଫର୍ମ ଭରିପାରିବେ। ତେବେ ଖୁବ୍ ଶୀଘ୍ର ଭରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ଆଉ 12ତମ କିସ୍ତି ମିଳିପାରିବ ନାହିଁ। ଯଦି KYC କରିନଥିବେ, ତେବେ ଏହି ପିଏମ୍ କିଷାନର ଅର୍ଥ ଆପଣମାନଙ୍କୁ ମିଳିପାରିବ ନାହିଁ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଯାଇସାରିଛି। ତେବେ ପୁଣି ଆସୁଛି 12ତମ କିସ୍ତି, ଯାହାକି ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ପୁଣି ଏହି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ।